ମୁଁ ପ୍ରଥମରୁ ମୋ ବାଇଟ୍ରେ କହିଥିଲି ଯେ ବିଜୁ ଜନତା ଦଳର ଅନେକ ନେତା ବିଜେପିର ସମ୍ପର୍କରେ ଅଛନ୍ତି। ମମତା ମହାନ୍ତଙ୍କ ପରେ ଗତକାଲି ରାଜ୍ୟସଭା ସାଂସଦ ସୁଜିତ କୁମାର ଦଳରେ ଯୋଗଦେଲେ। ଏହା ଭିତରେ ବହୁତ ନେତା, ବହୁତ ଅଧ୍ୟକ୍ଷ, ବହୁତ ଦଳୀୟ ନେତା ବିଜୁ ଜନତା ଦଳର ଏବଂ କଂଗ୍ରେସର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆକୁ ମଧ୍ୟ ବହୁତ ନେତା ଲାଇନରେ ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ବିଜୁ ଜନତା ଦଳ ରହିବ କି ନ ରହିବ, ଆଗାମୀ ଦିନରେ ତାହା ସ୍ପଷ୍ଟ ହେବ। ବିଧାନସଭାରେ ଯେଉଁଭଳି ଭାବରେ ସେମାନଙ୍କର ବ୍ୟବହାର ଅଛି, ଓଡ଼ିଶାବାସୀ ବିଚଳିତ ଅଛନ୍ତି। ଗଠନମୂଳକ ପ୍ରକ୍ରିୟାରେ ମଧ୍ୟ ସେମାନଙ୍କର ଭାଗ ରହୁନାହିଁ। ଗତ ବିଧାନସଭାରେ, ଗତ ସରକାରରେ ସେମାନେ କୃଷି ପାଇଁ ମାତ୍ର 7,000 କୋଟି ଟଙ୍କା ଦେଇଥିଲେ। ଆଜି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱର ସରକାରରେ ଉପମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ କେ ବି ସିଂହଦେଓ 13,000 କୋଟି ଟଙ୍କାର ବଜେଟ୍ ଆଣିଲେ। 13,000 କୋଟି ଟଙ୍କାର ବଜେଟ୍ କାହା ପାଇଁ ଆଣିଲେ? 4.5 କୋଟି ଓଡ଼ିଆଙ୍କରୁ 70 ଭାଗ ଲୋକ ଯେଉଁମାନେ କୃଷି ଉପରେ ନିର୍ଭରଶୀଳ। ଗୋଟେ ବି ଆପଣଙ୍କର ସରକାରୀ ଶୀତଳ ଭଣ୍ଡାର କରିପାରିଲେ? ସମୁଦାୟ ବିଧାନସଭାରେ ଆମେ ଦେଖିଲୁ ଚାରୋଟି ମାତ୍ର ହେଇଛି ଓଡ଼ିଶାରେ ଶୀତଳ ଭଣ୍ଡାର। ସେମାନେ କହୁଛନ୍ତି ଆମେ କୃଷି କର୍ମଣ ପୁରସ୍କାର ପାଇଲୁ। କୃଷି କର୍ମଣ ପୁରସ୍କାର କାହାଠୁ ପାଇଲ? କ'ଣ ପାଇଁ ପାଇଲ? ତୁମେ ଇଷ୍ଟ ଜୋନ୍ରେ ଗୋଟେ ପୁରସ୍କାର ପାଇଗଲ, ତାକୁ ତୁମେ କହିବ ଆମେ ଦେଶ ଯାକର ସବୁଠୁ ଏକ ନମ୍ବର ହେଇକି ପୁରସ୍କାର ପାଇଲୁ।
ସାର୍, ଯୋଉ ନେତାମାନେ ଗୋଟେ ପରେ ଗୋଟିଏ ଦଳ ଛାଡୁଛନ୍ତି, ଆପଣଙ୍କ ଦଳରେ ସାମିଲ ହେଉଛନ୍ତି, ଆଗାମୀ ଦିନରେ ଆଉ କୌଣସି ନେତା ସମ୍ପର୍କରେ ଅଛନ୍ତି ବିଜେପିର?
ବହୁତ ନେତା ସମ୍ପର୍କରେ ଅଛନ୍ତି, ମୁଁ ତାଙ୍କ ନାଁ ପ୍ରକାଶ କରିବାକୁ ଚାହୁଁନାହିଁ। ଅଳ୍ପ ଦିନ ପରେ ଦେଖିବେ ଆହୁରି କିଛି ବଡ଼ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ବିଜୁ ଜନତା ଦଳ ବର୍ତ୍ତମାନ ସଙ୍କଟରେ। ବିଜୁ ଜନତା ଦଳ ରହିବ କି ନ ରହିବ, ଏହା ଆସନ୍ତା ଦିନମାନଙ୍କରେ ଜଣାପଡ଼ିବ। କିନ୍ତୁ ଏତିକି କହିବି ଯେ ବିଜୁ ଜନତା ଦଳରେ ଯେଉଁଭଳି ସ୍ୱେଚ୍ଛାଚାରିତା ଚାଲିଥିଲା, ଯେଉଁଭଳି ଭାବରେ ଏକଛତ୍ରବାଦ ଚାଲିଥିଲା, ଏହାର ନମୁନା ହେଉଛି ସମସ୍ତ ସ୍ୱାଭିମାନୀ ନେତା, ଯେଉଁମାନଙ୍କର ଆତ୍ମସମ୍ମାନ ଅଛି, ଯେଉଁମାନେ ସ୍ୱାଭିମାନୀ, ସେମାନେ ଦଳ ଛାଡ଼ିବେ।